ଦଣ୍ଡମୁକ୍ତ ଆଇନ ହବାର ଅଛି ପିଲାମାନଙ୍କୁ। କିନ୍ତୁ କଥାରେ ଅଛି, ଛାଟ ନ ବାଜିଲେ ପାଠ ହବନି। ଆମେ ସେଟାକୁ ଭୁଲି ଯାଇଛୁ। ଛାଟ ନିହାତି ଆବଶ୍ୟକ। ଛାଟ ନହେଲେ ପିଲା ପାଠ ପଢିବେନି କି ମା? ନା ନାଇଁ ପିଲାମାନେ, ନିହାତି ଶିକ୍ଷକ ହାତ ଯଦି ବାଡ଼ି ନାହିଁ, ତାହେଲେ ସେ ଶିକ୍ଷକ ତାର ଅସ୍ତ୍ର ହେଲା ବାଡ଼ି, ତାର ସ୍ୱାଭିମାନ ହେଲା ଛୋଟ ବାଡ଼ିଟିଏ। ପିଲାମାନେ ସେ ମାରୁ ନ ମାରୁ, ପିଲାମାନେ ଦେଖିଲେ ନିଶ୍ଚିତ ଭାବରେ ଭୟ କରିବେ। ସେ ଯାହା ହଉ, ତାକୁ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି। ଯୋଉ ଆଇନ ତିଆରି କରିଛୁ ବିଧାନସଭାରେ, ତାକୁ ସରକାର ଆଣିଲେ ବିଲ୍ଟି ପର ମୁହୂର୍ତ୍ତରେ ତାକୁ ଆଇନ ଗୋଟେ ତିଆରି ହେଲା ଦଣ୍ଡମୁକ୍ତ, ତାକୁ ପରିବର୍ତ୍ତନର ଆବଶ୍ୟକତା ରହିଛି ଆଇନକୁ। ଆଉ ମୁଁ ନିଶ୍ଚିତ ପାରିବି ବୋଲି ବିଶ୍ୱାସ ରହିଛି। ପିଲାମାନେ, ଏକାଦଶୀ, ହଁ, ଏକାଦଶୀ। ଏ ବାପା, ହାତରେ ମୁହଁ କରୁଛୁ, ଉଠ ଉଠ। କୋଉ କ୍ଲାସ ପଢୁଛୁ? 8 ଚୌକୁ 8 ଚୌକୁ 32। ହାଇ ମାରୁଛୁ, ଉଠ। ମୋ ସାହେବ ଥାର୍ଡ ପିଲା, ଯୋଉ ପିଲା ପଛକୁ ଯାଏ, ଥାର୍ଡ ପିଲା। ହ୍ୟାଲୋ, ହଁ, ଏ ପିଲା ପଚାର, ଏ ପିଲା ଦିଅ। ହଁ, ଜଷ୍ଟ ଆଗଟା ମୁଣ୍ଡ ତୋପି ଦଉଛୁ। ହଁ, ଯେ ମୁଣ୍ଡ ଟେକିଲା ଦେ। ହାଇଏଷ୍ଟ। ସାତ ଅଷ୍ଟା କେତେ? ସାତ ଅଷ୍ଟା କାବା ହେଇଗଲୁ ତୁଇ। ସାତ ଅଷ୍ଟା।
42 sir.
ହଁ, ସାତ ଅଷ୍ଟା 42।
42. Bluetooth mode.
ତା ପାଖରେ ସାଇଡ ଦେ। ୟେସ୍। ନଅ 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 ଅଷ୍ଟା।
72.
ନଅ ଅଷ୍ଟା 72। ଗୁଡ୍। ଆଚ୍ଛା, ସଂସ୍କୃତ କିଏ ଜାଣିଛ? ଶବ୍ଦ ହଉଛି, ଶବ୍ଦ ଅଛି ନା ଉଠିଗଲାଣି ସଂସ୍କୃତ ଶବ୍ଦ?
Hello, hello.
ସଂସ୍କୃତ କମ। ଆଚ୍ଛା, ମ୍ୟାଥମେଟିକ୍ସ କହିବ? ଏବିସି ର ହୋଲ ସ୍କୋୟାର କିଏ କହିବ? ଏ ଝିଅ, ତୁ କହ। ମା ତୁ କହ। ନାଇନ୍ଥ କ୍ଲାସ ପଢୁଛୁ? କୋଉ କ୍ଲାସ? ହଁ, ତୋର କୋଉ କ୍ଲାସ? ଷଷ୍ଠ। ସନ୍ଧ୍ୟା ହେବନି। ଅଷ୍ଟମ କ୍ଲାସ କିଏ ପଢୁଛି? ହାତ ଟେକିଲା ଅଷ୍ଟମ। ହଁ, ସେ ଝିଅକୁ କହ ଯେ ହାତ ଟେକିଲା। ଏ ପ୍ଲସ ବି ର ହୋଲ ସ୍କୋୟାର।
A square plus 2ab plus b square.
ତୁ ତ ସାଇଡ ଅଛ। ଏ ସେ ଝିଅକୁ ଦେ। ଏ ବି ସି ର ହୋଲ ସ୍କୋୟାର କହ।
କୋଉ କ୍ଲାସ?
ଆଉ ସିକ୍ସ ହବନି। ସେ ଝିଅ ମଧ୍ୟ ଝିଅ ଦିଅ।
ଅଷ୍ଟମ କି ନବମ କିଏ ଅଛ ଦେଖ। ଅଷ୍ଟମ ନବମ। ଆରେ ତମ ଭିତରେ ଅଷ୍ଟମ ନବମ କିଏ ଅଛି? କିଏ କହିପାରିବ? ହାତ ଟେକ। A plus B plus C ର ହୋଲ ସ୍କୋୟାର।
A plus B plus C ର ହୋଲ ସ୍କୋୟାର।
କୋଉଠି ଯା, ସେ ପଛରେ ଗୋଟେ ହାତ ଟେକିଲାଣି ଯା।
ପଚାର।
ନାଇଁ, ମାଇକରେ କହ।
ଏ ପ୍ଲସ
ହଁ, ସେଇଟା ଯିବ ସେଇଟା।
A square plus b square plus 2ab plus 2bc plus 2ca.
Plus 2 C, right.
ଛାଡ଼ିଦେଲ। ନାଇଁ, C square ଛାଡ଼ିଦେଲା।
A square plus b square plus
और सी स्क्वायर चार्ज दे। यस, नहीं, plus 2
A square plus c b square plus c square plus 2ab plus 2bc plus 2ca.
ଏବେ ଠିକ।
ପ୍ଲस। ठीक, वेरी गुड।
ବାह ମୋ ବା ସୋନା।
ତମର ଟ୍ରିଗୋନୋମେଟ୍ରି କେତେ ମାର୍କ ଆସୁଛି? କେତେ ମାର୍କ ଆସୁଛି? ଟ୍ରିଗୋନୋମେଟ୍ରି ଅଛି ନା ନାଇଁ?
ତ୍ରିକୋଣମିତି ଅଛି।
କେତେ ମାର୍କ ଅଛି ପରୀକ୍ଷାରେ? କେତେ ମାର୍କ ଅଛି? କନଫ୍ୟୁଜ।
ଏବେ କଣ ହେଇଛି ସାର୍, ଗୋଟେ ଉତ୍କର୍ଷ ବୋଲି ଗୋଟେ ଦିନ ଦେଲେ ସିଲାବସ ଭିତରେ ତାଙ୍କର ସରୁନି, ପିଲା ଜାଣିନାହାନ୍ତି।
ଆଚ୍ଛା, ଓଡ଼ିଶାରେ ଯେ ମ୍ୟାଥମେଟିକ୍ସ ସବୁଠୁ ଭଲ ମାର୍କ ରଖେ, ତାଙ୍କୁ ଭୁବନେଶ୍ୱରରେ ତାଙ୍କୁ ଗୋଟେ ପରୀକ୍ଷା ହୁଏ। ସେମାନଙ୍କୁ କିଛି ମାସେ ପର୍ଯ୍ୟନ୍ତ ହଷ୍ଟେଲ ଖାଇବା ରହିବା ସବୁ ବ୍ୟବସ୍ଥା କରାଯାଏ। ଆମର ପିଲା କିଏ ପାଇଛନ୍ତି ଏଇଠୁ?
ନାଇଁ ସାର୍, ନାଇଁ ପାରୁନାହାନ୍ତି।
କିଏ?
ମ୍ୟାଥରେ କିଏ ପାଇନାହାନ୍ତି। ସେଟା ମୁଁ ଆରମ୍ଭ, ମୁଁ ଏଜ ଚେୟାରମ୍ୟାନ ସେଟା ମୁଁ ଆରମ୍ଭ କରିଛି ଓଡ଼ିଶାରେ।
ପଠାଣି ସାମନ୍ତ ପଠାଣି ସାମନ୍ତ ପାଉଛନ୍ତି ଆମର ପ୍ରତି ମାସ।
ପଠାଣି ସାମନ୍ତ କିଏ ପାଇଛନ୍ତି?
ପିଲା ହାତ ଟେକ, ଠିଆ ହୁଅ। ପଠାଣି ସାମନ୍ତ ଠିଆ ହୁଅ। ହଁ।
ଜିତୁ, ଟିକେ ଏପଟେ ପଳେଇ ଆସ, ଏଠି ପଳେଇ ଆଇଲେ ଠିକ ହବ। ଦିଆଡ଼େ ଫୋକସ୍ କରିବ ନା।
Thank you,
ଏ ବର୍ଷ ରିଜଲ୍ଟ ବାହାରିନି ଗତ ବର୍ଷ।
ଆଉ।
thank you. ବାପା ମା ଏବଂ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଏମାନେ ହେଲା ଆମର ସର୍ବସ୍ୱ, ଆମ ଭଗବାନ। ନା ନାଇଁ? ଆମ ଭଗବାନ କିଏ? ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଆମର ହେଲେ ଭଗବାନ। ସେମାନଙ୍କୁ ଆମେ ଠିକ ଭାବରେ ସମ୍ମାନ ଦେବା ଉଚିତ, ନାଇଁ? ପାଠ ଜଣେ ବହୁତ ସୁନ୍ଦର ଝିଅଟି ଅଛି, ବହୁତ ସୁନ୍ଦର ଝିଅ, ସୁନ୍ଦର ବୋହୂ ହଉଛି, ସୁନ୍ଦର ମା ହଉଛି। କିଛି ବର୍ଷ ପରେ ସେ, କିଛି ଦିନ ପରେ ସେ ବୁଢୀ ହେଇଯାଉଛି। ସୁନ୍ଦରଟା ସବୁଦିନ ନୁହଁ। ସମ୍ପତ୍ତି ଶହ ଶହ ଏକର ଜମି ଥିବ, ସୁନା ଥିବ, ବାନା ଥିବ, ସବୁ ଥିବ, ସେ ସମ୍ପତ୍ତି ସବୁଦିନ ନୁହଁ। ଅହଙ୍କାର, ଗର୍ବ, ଗର୍ବଟା ସବୁଦିନ ନୁହଁ, ଅହଙ୍କାରଟା ସବୁଦିନ ନୁହଁ। ଶାସ୍ତ୍ର କହୁଛି, ବିପଦ ବେଳେ ନହିବ ଅଧୈର୍ଯ୍ୟ, ସମ୍ପଦ ବେଳେ ନହିବ ଐଶ୍ୱର୍ଯ୍ୟ। ଯୋଉମାନେ ଅହଙ୍କାରୀ, ଯୋଉମାନେ ଅହଙ୍କାର କରନ୍ତି, ସେମାନେ ଯେତେ ଭଲ ଷ୍ଟୁଡେଣ୍ଟ ହେଲେ ସେ ପତନ ହେଇଯାଆନ୍ତି। ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ମୋର ପୁଅ ଝିଅମାନଙ୍କୁ ବିଶେଷ କହିବାକୁ ଚାହେଁ ଯେ ତମେ ପେସେନ୍ସଲି ପଢିବାକୁ ପଡିବ। Dedication and commitment, you commitment your parents ଯେ ମୁଁ ମୋ କ୍ଲାସରେ କି ମ୍ୟାଥମେଟିକ୍ସ ମୁଁ ନିଶ୍ଚିତ ଭାବରେ ପ୍ରଥମ ସ୍ଥାନ ଅଧିକାର କରିବି। It is commitment to teachers. ଶିକ୍ଷା ଯେତେ ଯେ ଭଲ ପାଠ ପଢିବ, ଯେତେ ଯେ ଭଲ ମଣିଷ ହେବ, ତାର ଭାଗ କେହି ନେଇପାରିବେ ନାହିଁ। ଶିକ୍ଷାର ଭାଗ ଅଛି କି? ଜ୍ଞାନର ଭାଗ ଅଛି କି? ସମ୍ପତ୍ତିର ଭାଗ ଅଛି। ଭାଇ ଭାଗ ନବ, ଭଉଣୀ ଭାଗ ନବ, ସବୁ ନେବ। କିନ୍ତୁ ଜ୍ଞାନ, ଶିକ୍ଷା ଆର ଭାଗ ନାହିଁ। କଥା ହଉଛି, ଶିକ୍ଷକ ମାନଙ୍କୁ ବି ଅନୁରୋଧ କରିବି, ଫାଷ୍ଟ is discipline. ଶିକ୍ଷା ସମାଜରେ ଯଦି ଡିସିପ୍ଲିନ ନାହିଁ, ସେ ସମାଜ ଧ୍ୱଂସ ହେଇଯିବ। ପ୍ୟାରେଣ୍ଟସ ସମାଜ ଯେତେ ଛୋଟ ବୟସରେ ହେଲେ ବି ମଧ୍ୟ ସେ ପ୍ୟାରେଣ୍ଟସ ସମାଜ ଭିତରେ ଶିକ୍ଷକ ସମାଜ ହଉଛି ଗୋଟେ ପବିତ୍ର ସମାଜ। ଏଇଟା ହଉଛି ଗୋଟେ ମଣିଷ ଗଢା କାରଖାନା। ଏ କାରଖାନାର ଗୋଟେ ଗୋଟେ ଶିକ୍ଷକ ଗୋଟେ ଗୋଟେ ମାଲିକ। ଏମାନେ ଯଦି ଇନଡିସିପ୍ଲିନ ହେବେ, ତାହେଲେ ତାଙ୍କୁ କେହି କ୍ଷମା ଦେଇପାରିବେନି। ବିଶେଷ କରି ମୋ ଗୋଟେ ଅଲଗା ଟାଇପ ଲୋକ, ଇନଡିସିପ୍ଲିନକୁ କେବେ ମୁଁ କ୍ଷମା, ମାନେ କେବେ ସହଯୋଗ ଦେଇନି, କେବେ ସାହାଯ୍ୟ କରିନି କି ଲିଡରସିପ ରହିଛି, ଟିମ୍ ୟୁନିଟି ଦରକାର। Surendra sir, I respect you. ଗୋଟେ ଟିମ୍ର ଆବଶ୍ୟକତା ରହିଛି। ଲୋକ ଇଂଲିଶ ମିଡିୟମ ସ୍କୁଲ ଛାଡ଼ିକିରି ଏଇଠି ପଢିବା ଦରକାର ଆପଣଙ୍କ ସମୟରେ। You have a good teacher and good administrator also. So ଆଜି ମୁଁ ଅନୁରୋଧ କରିବି ସମସ୍ତ ଶିକ୍ଷକ ସମାଜକୁ ଏବଂ ଏଇଠି ଉପସ୍ଥିତ ଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଯେ ଆପଣ ଟିମ୍ ସ୍ପିରିଟରେ ସ୍କୁଲର ବିକାଶ ପାଇଁ, ଛାତ୍ରମାନଙ୍କର ଭବିଷ୍ୟତ ପାଇଁ ଆପଣମାନେ ସହଯୋଗ କରନ୍ତୁ ଏବଂ ଆଦର୍ଶ ସ୍କୁଲ ଭାବରେ ଆକୁ ଗୋଟେ ରୂପାୟିତ ଦେଖିବା ପାଇଁ ଏମିତି ରୂପାୟିତ, ଏମିତି ଏପରି ଭାବରେ ଆକୁ ଇଏ କରନ୍ତୁ, ଯୋଉଟାକି ଆପଣମାନଙ୍କର ଭବିଷ୍ୟତରେ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ମୁଁ ତ କରିପାରିବିନି ଆଶୀର୍ବାଦ, କାରଣ ମୁଁ ଆପଣମାନଠୁ ବହୁତ ତଳେ ଅଛି, ବହୁତ ଛୋଟ ହେଲା। ବୟସ ବଡ଼ ହିସାବରେ, ନିଶ୍ଚିତ ଭାବରେ ବୟସ ବଡ଼ ହିସାବରେ ମୁଁ ଆପଣମାନଙ୍କୁ ଜଗନ୍ନାଥ ପ୍ରାର୍ଥନା କରିବି, ଆପଣମାନଙ୍କୁ ସହଯୋଗ ଭଗବାନ ଶକ୍ତି ଦିଅନ୍ତୁ। ମୁଁ ଜଗନ୍ନାଥ ଗୋଟେ ଜିନିଷ ମାଗେ, ଶକ୍ତି ଦେ ଏବଂ ସଚୋଟ କହେ, ସତ କଥା ପାଇଁ ମତେ ସେ ଶକ୍ତି ଦେ। ଆପଣମାନଙ୍କୁ ବି ସତ୍ୟ ନିଷ୍ଠା ସହ ଏଇଟା କାର୍ଯ୍ୟ କରିବା ପାଇଁ ଜଗନ୍ନାଥ ଆପଣମାନଙ୍କୁ, ବିଶେଷ କରି ଆପଣଙ୍କୁ, ଆପଣଙ୍କର ସହ ଯୋଉ ସହ ଭାଇ ଭଉଣୀମାନେ ଅଛନ୍ତି, ପୁଅ ଝିଅମାନେ ଅଛନ୍ତି, ଶକ୍ତି ଦିଅନ୍ତୁ। ସ୍କୁଲର ଉତ୍ତରୋତ୍ତର କାମନା କରି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।